Happy New Year, जाने मन।
ଜୁହାର, ଜୟ ମା ସମଲେଇ। ଆଜି 31 ଡିସେମ୍ବର ହେ। ଆଜି 12 ବଜେ ପରେ ନ୍ୟୁ ଇୟର୍ ପଲେଇ ଆଇବା। ସବେ ତାକର ମାର ମାନଙ୍କୁ କହିବେ ହ୍ୟାପି ନ୍ୟୁ ଇୟର୍ ଜାନୁ, ହ୍ୟାପି ନ୍ୟୁ ଇୟର୍ ସୋନା, କେତନି କେତେ କଥା କହିବେ। ତ ହେଟା ଛାଡ଼, ଏ ଥଣ୍ଡା କାଁ ହେଲା ଯେ ହଉଛେ? କାଁ ହେଲା ଯେ ହଉଛେ? ସବେ ଥଣ୍ଡା ଥି ମରି ଯାଉଛନ୍, ପୁରା ତତଡ଼ି ଯାଉଛନ୍, ପୁରା ଲୋକମାନେ ଗାଧବାର୍ ନାଇଁ, ବୁଡ଼ବାର୍ ନାଇଁ, ଲୋକ ବୁଢ଼ା ବୁଢ଼ୀ ମାନେ ସବେ ମରି ଯାଉଛନ୍। ଏଥିର କାରଣ କାଣା? କାଣା ଏତାର କାରଣ? ଆସ, ଆମର ପାଖେ ଜଣେ ଅଛନ୍, ଇମାନଙ୍କୁ ପଚରାମା। ତ ଚାଲ, ଆମେ ପଚରାମା, ଚାଲ। ଓ ଭାଇ, ଓ ଶୁଣ ତ, ଶୁଣ, ଚଲ ଚଲ ଚଲ, ଉଠ ଉଠ। ଇ ଥଣ୍ଡା କାଁ ହେଲା ଯେ ହଉଛେ? ପୁରା ଥଣ୍ଡା କାଁ ହେଲା ଯେନ୍ତା ହଉଛେ? ବୁଢ଼ା ବୁଢ଼ୀ ମାନେ ସବେ ମରି ଯାଉଛନ୍, ଗାଧବାର୍ ନାଇଁ, ବୁଡ଼ବାର୍ ନାଇଁ। ହେଁ, ଏଇଟା କାଣା ଯେନ୍ତା ହଉଛେ? ଥଣ୍ଡା କାଣା ହଉଛେ? ଇ ତାର କାରଣ କାଣା? କାଣା କାଣା ଏ କାରଣ?
ହଁ, ର ର ର ର ର, ହଁ, କହୁଛି କହୁଛ କହୁଛ।
କାଣା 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 କାଣା?
କାରଣ ତ ଥଣ୍ଡା ହେବାର କାରଣ ତ ଆକ୍ଚୁଆଲି ଥଣ୍ଡା ବଢ଼ବାର କାରଣ ଏଇଟା ହେଇକି ନା, ଇ ମୋର୍ ବୁଆ ନା ହିମାଳୟ ପର୍ବତ ନିକେ ଉପରକେ ଚଢ଼ି ଯାଇଛି ଆର୍ ସବକେ ବରଫ ଝିଟୁଛେ, ପୁରା ବହୁତ ଜୋର ବରଫ ଝିଟୁଛେ, ପୁରା କେଜି କେଜି ବରଫ ଝିଟୁଛେ।
ହଁ।
ହେଥିଲାଗି ଥଣ୍ଡା ବହୁତ ଜୋର ବଢ଼ିଗଲା ନା, ବୁଝିଲ?
ଏ ଓ ଏନ୍ତା କେନ୍ତା କହୁଛନ୍? ତୁମକେ କାଣା କ୍ୱେଶ୍ଚନ ପଚାରେ କାଣା ଆନ୍ସର ଦଉଛ? ହଁ, କାଣା?
ଏନ୍ତା କେନ୍ତା ବୋଲେ କାଣା ଥଣ୍ଡା ବଢୁଛେ କାଣା ହେଥିରେ ଦୋଷୀ ମୁଇଁ ଏକା? ଯେନ୍ତା ମତେ ପଚରାଉଛ ଯେ ମୁଇଁ ଫ୍ରିଜ୍ ଖୋଲି କରି ଭୁଲି ଯାଇଛେ କାଣା? ମୁଇଁ ଚାରିଆଡ଼େ କାଣା କୁଲର ପଙ୍ଖା ଚଲେଇ ନେଇଛେ କାଁ ଯେ ଥଣ୍ଡା ବଢୁଛେ ବହୁତ ଜୋର? ହେଁ, ଆରେ ଭାଇ, ଥଣ୍ଡା ସବୁଆଡ଼େ ବଢୁଛେ, ସବୁଆଡ଼େ ଶୀତ ଲାଗୁଛେ କା, ମୁଇଁ ହେଥିରେ ଦାୟୀ ମୁଇଁ ଏକା? ମତେ ଘିଚି ଟାଣିକରି ପଚରାଉଛ ଥଣ୍ଡା କେନ୍ତା ବଢୁଛେ ଯେ? ଅଜୀବ କଥା। ମତେ ଏତେ ଥଣ୍ଡା ଲାଗୁଛି, ମୁଇଁ ଜୁଏ ତାପି ନା ପାରୁ, ଦୁଇ ଦୁଇଟା ସ୍ୱେଟର ଭିତରେ କମଲ ଉଡ଼ି ହେଇଛେ, କାନା ପିନ୍ଧି ହେଇଛେ, ଫେର୍ ବି ମତେ ବହୁତ ଥଣ୍ଡା ଲାଗୁଛି। ତୁମେ ଏନ୍ତା ବୋଲୁଛ ଆର୍ ତମକେ ଥଣ୍ଡା ନା ଲାଗବାର? ଆର୍ ମତେ ବୁଝ ଥଣ୍ଡା କେନ୍ତା ବହୁତ ଲାଗୁଛେ, ତମକେ ନା ଲାଗବାର ଥଣ୍ଡା? ଚଲ ଭାଗ ଏନୁ, ଚଲ ପଲା, ମତେ ଜୁଏ ତାପି ଦିଅ, ଚଲ ଭାଗ। ଏ କ୍ୟାମେରାମ୍ୟାନ୍ ଭାଗ। ହେ ଭଗବାନ, ଆଜିର ହ୍ୟାପି ନ୍ୟୁ ଇୟର ତ ମୁଇଁ ତମକେ କହୁଛେ ହ୍ୟାପି ନ୍ୟୁ ଇୟର, ଆର୍ ତମର ଆଡ଼ୁ ମତେ ସେମ୍ ଟୁ you, ଆର୍ ତମକେ ବି କହୁଛେ ହ୍ୟାପି ନ୍ୟୁ ଇୟର, କମେଣ୍ଟ ଥି ହ୍ୟାପି ନ୍ୟୁ ଇୟର ଲେଖିଦେବ। ତ ପ୍ରଭୁ, ଇ ହ୍ୟାପି ନ୍ୟୁ ଇୟର ଥି ମୁଇଁ ତମକେ ଗୋଟେ ଜିନିଷଟେ କହିବାର୍ ଲାଗି ଆଇଛେ। ପ୍ରଭୁ, ମତେ ଟୁକେଲ ଦରକାର ନାଇଁ ନ, ମତେ ପଇସା ପତର ଦରକାର ନାଇଁ ନ, ମତେ ଇନଷ୍ଟାଗ୍ରାମ ଥି ଫଲୋଅର ଦରକାର ନାଇଁ ନ, ଲାଇକ୍ ଦରକାର ନାଇଁ ନ, ମତେ କିଛି ଦରକାର ନାଇଁ ନ ପ୍ରଭୁ, ମତେ କିଛି ଦରକାର ନାଇଁ ନ, ମତେ ରଜନୀ ବି ଦରକାର ନାଇଁ ନ, ଅଲଗା କାହାର ସାଙ୍ଗେ ଫୁସଲେ ଫୁସୁ ପଛେ ମତେ ରଜନୀ କେ ଦରକାର ନାଇଁ ନ। ଖାଲି ମୁଇଁ ତମକେ ଗୁଟେ ଜିନିଷ ମାଗବାର୍ ଲାଗି ଆଇଛେ ପ୍ରଭୁ, ଗୁଟେ ଜିନିଷ। ଇ ଶୀତ ମାସଟା ଯେନ୍ତା ବିନ୍ ଗାଧି କରି ବିତି ଯାତା ଆର୍ ମୁଇଁ ବିନ୍ ଗାଧି କରି ରହି ଯାତି, ହେନ୍ତା କିଛି ଗୋଟେ ଆଶୀର୍ବାଦଟେ ଦେ ଦ ବେଲେ ମୁଇଁ ଗାଧବାର୍ ନୁ ଭାବି ଯାତି। ପ୍ରଭୁ, ମତେ ଗୋଟେ ହେନ୍ତା ଆଶୀର୍ବାଦଟେ ଦେଇଦିଅ ପ୍ରଭୁ। ହେ ପ୍ରଭୁ, ମତେ ଆଶୀର୍ବାଦ ଦେଇଦିଅ ପ୍ରଭୁ, ମତେ ଶୀତ ମାସ ନୁ ରକ୍ଷା କରିଦିଅ ପ୍ରଭୁ। ମୁଇଁ ବିନ୍ ଗାଧି କରି ଯେନ୍ତା ରହିପାରମି ହେନ୍ତା ଆଶୀର୍ବାଦଟେ ଦେଇଦିଅ ପ୍ରଭୁ। ମୁଇଁ ଗାଧବାର୍ କେ ନାଇଁ ଚାହବାର ପ୍ରଭୁ, ମତେ ଗାଧବାର୍ ନୁ ପାର କରିଦିଅ ପ୍ରଭୁ, ଯେନ୍ତା ବିନ୍ ଗାଧି କରି ରହିପାରମି ପ୍ରଭୁ, ମତେ ଆଶୀର୍ବାଦ ଦିଅ ପ୍ରଭୁ। ମୁଇଁ ଯେନ୍ତା ଶୀତ ମାସଟା ପାର ହେଇଯିବା, ମତେ ପାନି ଦେଖିଲେ ଡର ଲାଗୁଛେ ପ୍ରଭୁ। ହେ ପ୍ରଭୁ, କିଛି ଗୋଟେ କର, ମତେ ଟିକେ ଉଦ୍ଧାର କର ପ୍ରଭୁ, କିଛି ଗୋଟେ କର, ମୁଇଁ ତମକେ ଗୁହାରି କରୁଛେ ପ୍ରଭୁ।
ବେଟା ମହେଶ, ଉଠ ବେଟା, ଉଠ ଉଠ ଉଠ।
ଇବ ଭଗବାନ, ତୁମେ କଥା କହିଲ, ଇଏ ଚମତ୍କାର ହେଇଗଲା ପ୍ରଭୁ, ଚମତ୍କାର ହେଇଗଲା। ତୁମେ କଥା କହିଲ, କଥା କହିଲ ବୋଲେ ମତେ ଆଶୀର୍ବାଦ ଦେଇଦିଅ ପ୍ରଭୁ, ମୁଇଁ ବିନ୍ ଗାଧି କରି ଯେନ୍ତା ରହିପାରମି।
ହେନ୍ତା ଯଦି ଆଶୀର୍ବାଦ ଥିତା ତ ମୁଇଁ ନିଜକେ ନିଜ ନାଇଁ ଦେଇ ହେତି କାଁ? ମୁଇଁ ନିଜେ ଗାଧବାନୁ ବଚି ନା ପାରବାର, ମୁଇଁ ନିଜେ ଗାଧବାନୁ ମଜବୁର ହେଁ, ତୁଇ ମତେ ଆଶୀର୍ବାଦ ମାଗି ଆଇଛୁ ବିନ ଗାଧି କର ରହିବାରଟା। ଯା, ଚୁପଚାପ ଗାଧବୁ ଯା, ନାଇଁ ତ ପୋକ ହେଇକରି ମରବୁ, କୀଡ଼ା ହେଇକରି ମରବୁ, ନରଖନ ପାନି ବୁନ୍ଦି ଲାଗି ତୋର ଦେଖ ତ ଗନ୍ଧି ଯାଉଛୁ ଯେ। ଯା ଗାଧବୁ ଯା।
ହେଲା ତ ଭଗବାନ, ତମର ଭଗବାନ ଗିରି ଦେଖେଇଦେଲ ତ ହେଲା। ଖାଲି ଗୁଟେ ଜିନିଷ ମାଗଲି, ବିନ୍ ଗାଧି କରି ଯେନ୍ତା ରହିପାରମି, ହେଟା ବି ତୁମେ ମତେ ନାଇଁ ଦେଲ, ଆର୍ ମୋର ଆଜ ତୁମେ କ୍ଲାସ୍ କରିଦେଲ। ଠିକ ଅଛି, ଆଜ ମୋର କ୍ଲାସ୍ କରିଦେଲ ତ କିଛି କଥା ନାଇଁ। ପାନିକେ ଡରସି ଭାବୁଛ କାଁ? ଏଚିନ୍ ବୁଡ଼ି ବୁଡ଼ି ଗାଧି କରାମି, ବୁଡ଼ି ବୁଡ଼ି, ଆର୍ ତମେ ତମର ଆଖିନୁ ମତେ ଦେଖୁଥିବ, ହେ ସ୍ୱର୍ଗ ଉପରୁ ମତେ ଦେଖବ। ମୋର କ୍ଲାସ୍ କରିଦେଲ ତ, ଆଜି ଆଶୀର୍ବାଦ ନାଇଁ ଦେଲ ଯେ କାଁ ହେଲା, ଫେର ବି ମୁଇଁ ତମକେ ଦିଲନୁ ଭଗବାନ ମାନସି। ଗାଧି ଦେମି ମୁଇଁ, ଗାଧି କରି ଦେଖେଇଦେମି ତମକେ, ଦେଖବ, ଆରେ ଦୁନିଆକେ ଦେଖେଇଦେମି ଗାଧି କରି। କିଛି କଥା ନାଇଁ, ଏଛେନ୍ କେ ଏଛିନ୍ ଗାଧମି, ଏଛିନ୍ କେ ଏଛିନ୍ ଦେଖୁଥିବ ତୁମେ, ବଣ୍ଡ ପେପର ବି ସାଇନ୍ ମାରିଦେମି ଆର୍ ତମକେ ଦେଇଦେମି, ତୁମେ ବି ଦେଖବ। ମୁଇଁ କାଣା ହେଲେ, କାଣା ନାଇଁ ହେଲେ ହେଥିର୍ ଦାୟୀ ତମେ। ଏଛିନ୍ କେ ଏଛିନ୍ ବି ଗାଧି କରାଉଛେ, ଏଛିନ୍ ରିସେଣ୍ଟଲି ଆଉଛେ, ରିସେଣ୍ଟଲି ଗାଧି କରାଉଛେ, ରିସେଣ୍ଟ।
ହେ वो ଏ ଲୋକ ତ କେଚକେଚିଆ ଲୋକଟେ ଥିଲା। ତ ଆଜ୍ଞା ମାନେ ଆମେ ଏଛେନ୍ ଯିମା ଅଲଗା ଲୋକ, ଚାଲ ପଚରାମା ଯୋ। ତ ଏଛିନ୍ ଆମେ ଆଉ ଗୁଟେ ଘରକେ ଆଇଛୁଁ, ଚାଲ ଏଛେନ୍ ପଚରାମା କି ଥଣ୍ଡା କେନ୍ତା ହଉଛେ। ପଚରାମା ପଚରାମା, ଯେ ବି ବାହାରେ ତାକେ ପଚରାମା, ହେଲା, ତାକେ ପଚରାମା, ଯେ ବି ବାହାରୁ।
ଘରକେ ବି ପଳେଇ ଆଲା ରେ।
ଥଣ୍ଡା କାଁ ଯେ ଲାଗୁଛେ ହେଟା ପଚରି ଆଇଛୁ ନା?
ହଁ।
ନା?
ହଁ।
ଆ ଭିତରେ ବତାମି କାଁ ଯେ ଥଣ୍ଡା ଲାଗୁଛେ ଯେ।
ଏ ମା, କାହିଁ ମାରୁଛୁ ମତେ? ହେ, ମତେ ନାଇଁ ମାର, କାହିଁ ମାରୁଛୁ?
ଥଣ୍ଡା ମେଞ୍ଚ ଲାଗୁଛେ ତୋତେ, ପୁରା ଗାତ ଗରମ କରିଦେମି ତୋତେ।
କାହିଁ ମାରୁଛୁ? କାହିଁ ମାରୁଛୁ ମତେ?
ଥଣ୍ଡା ଲାଗୁଛେ। ଭଗବାନ ଟେ ଅନ୍ ବୋଲି କରି ଗୁହାରିଟେ ମାଗି ଆଇଲି ଯେ ଆଶୀର୍ବାଦଟେ ବି ନାଇଁ ଦେଲେ। ହଁ, ତ କାଣା ଗୋଟେ ମାଗଲି, ଗାଧି ନାଇଁ ପାରେ, ମତେ ଡର ଲାଗୁଛେ, ପାର କରିଦିଅ, ହେଟା ତ କହିଲି। ଆର୍ କାଣା? ଗାଧେଇ କରି ଦେଖେଇଦେମି ଭଗବାନ, ଗାଧେଇ କରି ଦେଖେଇଦେମି।
खत्म, bye bye, tata, good bye, गया।
କାହିଁ ଗଲୁ ରେ ବାଟି ଆଲି ପତ୍ର?
ମତେ କହଲା ବୋଇ, ମୁଇଁ ନାଇଁ ଗାଧେଇଛେ ଆଜି, ଥଣ୍ଡା ଲାଗୁଛେ କହି କରି। ଫିର ବି ନାଇଁ ମାନଲି ମୁଇଁ ଯା ଗାଧି ଯା। ଏ ବାବା, ଏ ବାବା, ଉଠ ରେ ବାବା।
ହ୍ୟାପି ନ୍ୟୁ ଇୟର ରେ ତୁଇ ସବୁଦିନେ ହସୁଥା।